ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହେ ମୋର ପ୍ରିୟ ଓଡ଼ିଆବାସୀ ହରିରସିକ ବୃନ୍ଦ, ଆଜି ଏ ଅକିଞ୍ଚନ ଆପଣମାନଙ୍କ ପାଖରେ ଓଡ଼ିଆ ଭାଗବତର ସଂସ୍କରଣର ରଚିତା, ଓଡ଼ିଶାର ବ୍ୟାସ ନାମରେ ବିଖ୍ୟାତ ଶ୍ରୀ ଜଗନ୍ନାଥ ଦାସଙ୍କର ଜୀବନ ବୃତ୍ତାନ୍ତ ଉପସ୍ଥାପନ କରିବାକୁ ଯାଉଛି। ଜଗନ୍ନାଥ ଦାସ ପିଲାଟି ବେଳରୁ ଭଗବତ ପ୍ରେମୀ ଥିଲେ। ଏ ପୁଙ୍ଖାନୁପୁଙ୍ଖ ଭାବରେ କୌଳିକ ନୀତି ତାଙ୍କର ଥିଲା। ପୂର୍ବପୁରୁଷରୁ ଜଗନ୍ନାଥଙ୍କ ମନ୍ଦିରରେ ସଂସ୍କୃତ ଭାଗବତ ପାଠ କରିବା ଥିଲା ତାଙ୍କର କୌଳିକ ଜୀବିକା। ତାଙ୍କର ଘର ପୁରୀ ନିକଟସ୍ଥ କପିଳେଶ୍ୱର ଗ୍ରାମରେ। ତାଙ୍କର ଜେଜ ନରୋତ୍ତମ ଦାସ ପ୍ରଥମେ ମୁକ୍ତି ମଣ୍ଡପରେ ସଂସ୍କୃତ ଭାଗବତ ପାଠ କରୁଥିଲେ। ପୁରୁଷାନୁକ୍ରମେ ଜଗନ୍ନାଥ ଦାସଙ୍କର ପିତା ଭଗବାନ ଦାସ ସେଇ କୌଳିକ ବୃତ୍ତିକି ଆଦରି ନେଇଥିଲେ। କପିଳେନ୍ଦ୍ର ଦେବ ରାଜାଙ୍କ ଅମଳରେ ନରୋତ୍ତମ ଦାସ ଭାଗବତ ପଠନ କରୁଥିଲେ ବା ଭାଗବତ ପାଠ କରୁଥିଲେ ମୁକ୍ତି ମଣ୍ଡପରେ। ସେତେବେଳେ କେବଳ ବ୍ରାହ୍ମଣମାନେ ହିଁ ସଂସ୍କୃତରେ ଭାଗବତ ପଠନ କରୁଥିଲେ। ନରୋତ୍ତମ ଦାସଙ୍କର ଦେହାନ୍ତ ପରେ ତାଙ୍କ ପୁତ୍ର ଭଗବାନ ଦାସ ମୁକ୍ତି ମଣ୍ଡପରେ ଭାଗବତ କଥାକୁ ପଠନ କଲେ। ପ୍ରତିଦିନ ସାଙ୍ଗରେ ତାଙ୍କ ସ୍ତ୍ରୀ ପଦ୍ମାବତୀକି ନେଇ ଯାଆନ୍ତି ସିଏ ଭାଗବତ ଶୁଣେଇବା ପାଇଁ। ଭଗବାନ ଦାସ ଯେତେବେଳେ ପୁରାଣ ପାଠ କରୁଥିଲେ, ସେହି ସମୟରେ ପ୍ରତାପ ରୁଦ୍ର ରାଜାଙ୍କର ଶାସନ ଚାଲିଥିଲା। ପ୍ରତାପ ରୁଦ୍ର ଦେବ ଭଗବାନ ଦାସଙ୍କୁ ପୁରାଣ ପଣ୍ଡା ଉପାଧିରେ ଭୂଷିତ କରିଥିଲେ। ଭଗବାନ ଦାସଙ୍କର ପତ୍ନୀଙ୍କ ନାମ ଥିଲା ପଦ୍ମାବତୀ ବା ଜଗନ୍ନାଥ ଦାସଙ୍କର ମାତାଙ୍କ ନାମ ଥିଲା ପଦ୍ମାବତୀ। ପଦ୍ମାବତୀ ପ୍ରତିଦିନ, ବିଶେଷ କରି କାର୍ତ୍ତିକ ମାସରେ ପ୍ରତିଦିନ ସ୍ୱାମୀଙ୍କ ସାଙ୍ଗରେ ଯାଆନ୍ତି ଭଗବାନଙ୍କ ମନ୍ଦିରରେ, ଜଗନ୍ନାଥଙ୍କ ମନ୍ଦିରରେ ଭାଗବତ ଶ୍ରବଣ କରିବା ପାଇଁ। ଦୀର୍ଘ ଦିନ ଧରି ଭଗବାନ ଦାସ ଆଉ ପଦ୍ମାବତୀଙ୍କର କୋଳ ଶୂନ୍ୟ ରହିଥିଲା। ଜଗନ୍ନାଥଙ୍କ ପାଖରେ ବହୁତ ମାଗୁଣି କରି, ଅନୁନୟ ବିନୟ ହେଇ ପ୍ରାର୍ଥନା କରି ଦୀର୍ଘ ବର୍ଷ ପରେ ତାଙ୍କ କୋଳ ମଣ୍ଡନ କରି ଜନ୍ମ ନେଲେ ଜଗନ୍ନାଥ ଦାସ। ଜଗନ୍ନାଥ ଦାସଙ୍କର ଜନ୍ମ 1487 ଖ୍ରୀଷ୍ଟାବ୍ଦ ଭାଦ୍ରବ ଶୁକ୍ଳ ପକ୍ଷ ରାଧାଷ୍ଟମୀ ଦିନ ହୋଇଥିଲା। ବୁଧବାର, ଅନୁରାଧା ନକ୍ଷତ୍ର, ଯିଏକି ଭକ୍ତଙ୍କର ଲକ୍ଷଣରେ ସବୁ ବେଳା ଏକାଗ୍ର ଥିଲା।
4 ବର୍ଷ ବୟସରେ ଜଗନ୍ନାଥ ଦାସ ବିଦ୍ୟା ପଠନ କରିଥିଲେ ବା ସଂସ୍କୃତ ପଠନ ଆରମ୍ଭ କରିଥିଲେ। ଆପଣମାନେ ଜାଣିଥିବେ, ମର୍ଣ୍ଣିଂ ସୋଜ୍ the day, ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଜଗନ୍ନାଥ ଦାସ ପିଲାଟି ଦିନରୁ ତାଙ୍କର ଭଗବତ ପ୍ରେମୀ ଜାଗି ଉଠିଥିଲା। ଯେତେବେଳେ ତାଙ୍କୁ 8 ବର୍ଷ ବୟସ, ସେଇ ସମୟରେ ତାଙ୍କର ବାପା ଭଗବାନ ଦାସ ତାଙ୍କୁ ଯଜ୍ଞୋପବୀତ ଧାରଣ କରେଇଥିଲେ ବା ବ୍ରତ ଉପନୟନ ତାଙ୍କର କରିଥିଲେ। 12 ବର୍ଷ ବୟସ ବେଳକୁ ଜଗନ୍ନାଥ ଦାସ ବିଭିନ୍ନ ବେଦ, ଉପନିଷଦ, ରାମାୟଣ, ଭାଗବତ ସବୁ କିଛି କିଛି ଅଧ୍ୟୟନ କରୁଥିଲେ। ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ଭଗବତ ପ୍ରେମ। ଯେତେବେଳେ ତାଙ୍କୁ 12 ବର୍ଷ ବୟସ ହେଇଛି, ତାଙ୍କ ମାତା ପଦ୍ମାବତୀ, ବାପା ଭଗବାନ ଦାସ ମନସ୍ଥ କଲେ ପୁଅକୁ ବିବାହ କରିଦେବା ପାଇଁ। ଯାହାର ଭଗବତ ପ୍ରେମ, ଭଗବତ ଶ୍ରଦ୍ଧା, ଭଗବତର ଭକ୍ତି, ତାର ମନ ଭିତରେ ଭକ୍ତି ଭାବ ଆସିଲେ ବୈରାଗ୍ୟ ନିଶ୍ଚିତ ସୃଷ୍ଟି ହୁଏ। ଜଗନ୍ନାଥ ଦାସଙ୍କର ବୈରାଗ୍ୟ ଭାବ ଆସିଥିଲା, ତେଣୁ ସେ ବିବାହ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ରାଜି ହେଲେ ନାହିଁ, ପୁରା ମନା କରିଦେଇଥିଲେ। ଯେତେବେଳେ ଜଗନ୍ନାଥ ଦାସଙ୍କୁ 15-16 ବର୍ଷ ଚାଲିଛି, ସେଇ ସମୟରେ ତାଙ୍କୁ ପିତୃବିୟୋଗ ଘଟିଲା। ଯେତେବେଳେ ପିତୃବିୟୋଗ ଘଟିଲା, ସେ ଏକାକୀ ହେଇଗଲେ। ମାତା ପଦ୍ମାବତୀ ଯୋଉ ଯାଉଥିଲେ ଭଗବାନଙ୍କ ମନ୍ଦିରକୁ ଭାଗବତ ଶୁଣିବା ପାଇଁ, ସେ ମନ ଦୁଃଖରେ ଘରେ ରହିଲେ, ମନ ତାଙ୍କର ଅସ୍ଥିର ହେଲା। ତେଣୁ ତାଙ୍କର ଜଣେ ଦେବର ସାଙ୍ଗରେ ସିଏ କିଛି ଦିନ ପରେ ପୁଣି ମନ୍ଦିରକୁ ଗଲେ ଭାଗବତ ଶୁଣିବା ପାଇଁ। ପଣ୍ଡାମାନେ ଯୁଗେ ଯୁଗେ ପଇସା ପାଇଁ ଲାଳାୟିତ। ଆଜି ପୁରାଣ ପଣ୍ଡାଙ୍କ ସ୍ତ୍ରୀ ପୁରାଣ ଶୁଣିବା ପାଇଁ ଯାଇଛନ୍ତି, ତାଙ୍କୁ ପଣ୍ଡାମାନେ ପଇସା ମାଗୁଛନ୍ତି। ପଦ୍ମାବତୀ କହିଲେ, ପୁଅରେ ମୁଁ ତ ପଇସା ଆଣିନି। ତା ପୂର୍ବରୁ ପଦ୍ମାବତୀ ଗୋଟେ ସଂସ୍କୃତର ଅର୍ଥ ବୁଝିପାରି ନଥିଲେ, ପଣ୍ଡାମାନଙ୍କୁ ପଚାରିଥିଲେ। ପଣ୍ଡାମାନେ ତା ଉତ୍ତର ଦବା ପରିବର୍ତ୍ତେ ତାଙ୍କୁ ବ୍ୟଙ୍ଗ କରି କଥାବାର୍ତ୍ତା କରିଥିଲେ। ତା ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ ଦକ୍ଷିଣା ମାଗିଛନ୍ତି, ସେ କହିଲେ, ଦକ୍ଷିଣା ଆଜି ଦେଖନ୍ତୁ ପଣ୍ଡାମାନେ ପଇସା ପାଇଁ କେତେ ଲାଳାୟିତ। ଯାହାର ସ୍ୱାମୀ ଦିନେ ପୁରାଣ ପଣ୍ଡା ଆଖ୍ୟା ପାଇ ମନ୍ଦିରରେ ଭାଗବତ ପଠନ କରୁଥିଲେ, ଆଜି ତାଙ୍କ ସ୍ତ୍ରୀ କି ପଣ୍ଡାମାନେ ପଇସା ମାଗୁଛନ୍ତି। ସେଇଠି ପଣ୍ଡାମାନେ ତାଙ୍କୁ ବିଭିନ୍ନ ପ୍ରକାର ତାଚ୍ଛଲ୍ୟ କରି କଥା କହିଛନ୍ତି। ଏଣେ ସଂସ୍କୃତ ସତ ବୁଝି ପକେଇଲା ଭଳିଆ ଅର୍ଥ ପଚାରୁଛନ୍ତି, ତେଣେ ଦକ୍ଷିଣା ଦବାକୁ ବଳ ନାହିଁ। ତାଙ୍କୁ ପଦ୍ମାବତୀ କି ଏକଥା ଶୁଣି ବହୁତ ଅପମାନ ଲାଗିଛି, ବହୁତ ମନର ଦୁଃଖରେ ସେ ଭାଙ୍ଗି ପଡିଛନ୍ତି। କାନ୍ଦି କାନ୍ଦି ସେ ତାଙ୍କ ଗ୍ରାମ କପିଳେଶ୍ୱର ଗ୍ରାମକୁ ଫେରିଛନ୍ତି। ଏହି ସମୟରେ ଜଗନ୍ନାଥ ଦାସ ଦେଖିଲେ, ସବୁଦିନେ ମନ୍ଦିରରୁ ଫେରି ମା ମୁହଁ ଭାରି ହସ ହସ ଥାଏ, ଜଗନ୍ନାଥଙ୍କୁ ଦର୍ଶନ କରି ଆସିଲେ ସେ କେତେ ଆତ୍ମତୃପ୍ତି ଲାଭ କରେ, ପୁଣି ଭାଗବତ ଶୁଣି ସେ ବହୁତ ଆନନ୍ଦିତ ହେଇକିରି ଫେରେ। ଆଜି କାହିଁ ମୋ ମାର ମନ ଏତେ ବିକଳ ହେଇଛି, ଏତେ କାହିଁ ଶୁଖି ଯାଇଛି, କଣ ହେଇଛି, କଣ ବିପଦ ଘଟିଛି କି? ସେ ମାକୁ ବାରମ୍ବାର ପଚାରିବାରେ ଲାଗିଛନ୍ତି, ମା ତୁମ ମୁହଁ କାହିଁ ଆଜି ଶୁଖି ଯାଇଛି? ସେଇଠି ପଦ୍ମାବତୀ ଜଗନ୍ନାଥ ଦାସଙ୍କର ମୁଣ୍ଡକୁ ଆଉଁସି ଦେଇ କହିଛନ୍ତି, ପୁଅରେ ତୁ ଏତେ ପାଠ ପଢିଛୁ, ସଂସ୍କୃତ ପାଠ ପଢିଲୁଣି, ଏଇ ସଂସ୍କୃତ ଭାଗବତଟା କିନ୍ତୁ ଓଡିଆରେ ତୁ ବ୍ୟାକରଣ କରନ୍ତୁନି, କିନ୍ତୁ ଓଡିଆରେ ଲେଖନ୍ତୁନି, ଏ ଯଦି ଓଡିଆରେ ତୁ ଲେଖନ୍ତୁ, ମୁଁ ତ ନିଜେ ପଢିକି ବୁଝି ଯାଆନ୍ତି। ମୁଁ ସେ ପୁରାଣ ପଣ୍ଡାଙ୍କର ବା ପଣ୍ଡା ମାନଙ୍କର ଏତେ ତାଚ୍ଛଲ୍ୟ ଅପମାନ କାହିଁକି ପାଆନ୍ତି? ସେଇଦିନ ପଦ୍ମାବତୀ ଜଗନ୍ନାଥ ଦାସଙ୍କୁ ଜଣେଇକି ଆସିଥିଲେ, ହେ ଜଗନ୍ନାଥ, ହେ କୋଟି କୈବଲ୍ୟନାଥ, ତୁମେ ପରା ପତିତ ଉଦ୍ଧାର କରିବା ପାଇଁ ପତିତ ବାନା ଫର ଫର କରି ଉଡଉଛ, ତୁମେ ପରା ଭକ୍ତ ବତ୍ସଳ ହରି। ଆଜି ମୁଁ କଣ ଏତେ ନିମ୍ନ ହେଇଗଲି? ଆପଣଙ୍କ ପାଖକୁ କି ଆନନ୍ଦରେ ମୁଁ ଦୌଡି ଆସେ ଆପଣଙ୍କୁ ଦର୍ଶନ କରି ବିପଦ ଆପଣଙ୍କ କଥା ଶୁଣିବା ପାଇଁ। ଆଜି ଆପଣଙ୍କ ପଣ୍ଡାମାନେ ମତେ ଏଭଳି ତାଚ୍ଛଲ୍ୟ କରୁଛନ୍ତି। ଯଦି ପ୍ରକୃତରେ କିଛି ମୋର ଭକ୍ତିଭାବ ଥିବ, ମୁଁ ଆଜିଠୁ ଆପଣଙ୍କ ପାଖକୁ ଆସିବିନି, ଆପଣ ମୋ ପାଖକୁ ଯିବେ। ଦେଖନ୍ତୁ ଭକ୍ତର କି ମହିମା, ଭକ୍ତର କି ଦାଢ଼ତା ଭକ୍ତି, କି ଦୃଢତା ଭକ୍ତି। ତେଣୁ ଆଜି ପଦ୍ମାବତୀ ଯାଇ କହିଛନ୍ତି ପୁତ୍ର ଜଗନ୍ନାଥକୁ, ହେ ପୁଅ, ତୁ ତ ଏତେ ପଢିଛୁ, ତୁ ଟିକେ ଓଡିଆରେ ଲେଖିଲେ ମୁଁ ଘରେ ବସିକି ପଢନ୍ତି, ପାଠ କରନ୍ତି, ଶୁଣନ୍ତି, ଅର୍ଥ ବୁଝିପାରନ୍ତି। ଏ ସଂସ୍କୃତ ସିନା ମୁଁ ବୁଝିପାରୁନି ବୋଲି ଆଜି ପଚାରିଲି ବୋଲି ଏତେ ଅପମାନିତ ହେଲି। ସେଦିନ ଜଗନ୍ନାଥ ଦାସ ମନକୁ ଛୁଇଁଛି। ସେ ତ ଆଜୀବନ ବ୍ରହ୍ମଚାରୀ ହବା ପାଇଁ ସେ ଶପଥ ନେଇଛନ୍ତି ଯେ ଏ ସଂସାର ବିଟବୃକ୍ଷ ଦ୍ୱୟବ ମଧୁର ଫଳେ ଆତ୍ମପରାଧ ବୃକ୍ଷାଣଂ ଫଳାନି ତାନି ଦେହିନାଂ। ଜଗନ୍ନାଥ ଦାସ ଜାଣିଛନ୍ତି ଏ ସଂସାର ଗୋଟେ ବିଷବୃକ୍ଷ। ଏ ବିଷବୃକ୍ଷରେ ତା ଚେର ବିଷ, ତା ପତ୍ର ବିଷ, ତା ଫୁଲ ବିଷ, ତା ଫଳ ବିଷ। ତଥାପି ଭକ୍ତମାନେ ସେ ବିଷବୃକ୍ଷ, ସଂସାର ବିଷବୃକ୍ଷ ଭିତରେ ଯୋଡ଼ିଏ ମଧୁର ଫଳ ଝୁଲୁଛି। ସେ ମଧୁର ଫଳ ଯୋଡ଼ିକ ଆପଣମାନଙ୍କ ପାଖରେ ମୁଁ କହୁଛି, ସେ ମଧୁର ଫଳ ଯୋଡ଼ିକ ହଉଛି ଗୋଟିଏ ଆତ୍ମା ଆଉ ଗୋଟିଏ ପରମାତ୍ମା। ପ୍ରକୃତରେ ହେ ମନୁଷ୍ୟ ଜୀବ, ଆଗ ଆତ୍ମାକୁ ଚିହ୍ନ। ଭଗବାନଙ୍କର ଅବିନାଶୀ ବ୍ରହ୍ମଙ୍କର ଅଂଶ ବିଶେଷ ଯୋଉ ଆତ୍ମା ଆମ ଭିତରେ ବିଦିତ ଅଛି, ସେ ଆତ୍ମାକୁ ନେଇ ଆଜି ଇନ୍ଦ୍ରିୟ ମାନେ ଚଳଚଞ୍ଚଳ, ଆଜି ଆମେ ଚଳଚଞ୍ଚଳ ଅହଙ୍କାରରେ ବଶୀଭୂତ ହଉଛେ, କିନ୍ତୁ ଆତ୍ମାକୁ କିଛି ଲାଗେ ନାହିଁ। ଆତ୍ମା ହଉଛି ନିର୍ଲେପ, ନିରାଧାର, ନିରାକାର, ବ୍ରହ୍ମ ସଦୃଶ୍ୟ। ଜଗନ୍ନାଥ ଦାସ କମ ବୟସରେ ଏଇ କଥାଟାକୁ ସେ ଠିକ ଭାବରେ ବୁଝିପାରିଥିଲେ। ତେଣୁ ଆପଣମାନଙ୍କୁ ଏ ଶ୍ଲୋକଟି ଉପସ୍ଥାପନା କରିବାର ତାତ୍ପର୍ଯ୍ୟ, ଏ ସଂସାର ବିଷବୃକ୍ଷ ହେଲେ ମଧ୍ୟ ଯୋଡ଼ିଏ ମଧୁର ଫଳ ଝୁଲୁଛି, ତାକୁ ଧରିବାକୁ ଚେଷ୍ଟା କର। ସେ ଆତ୍ମାକୁ ପ୍ରଥମେ ଚିହ୍ନ। ହରିମୟ ଜଗତ, ଜଗତମୟ ହରି, ଏଇ ଭାବ ଆଣ, ସମଭାବ ସମ୍ପନ୍ନ ଆଣ, ଅହଙ୍କାର ଆସ୍ତେ ଆସ୍ତେ ଦୂରେଇ ଯିବ। ତେଣୁ ମନୁଷ୍ୟ ଜୀବନର ସାଫଲ୍ୟ ମଣ୍ଡିତ ହବ। ତେଣୁ ଜଗନ୍ନାଥ ଦାସ ଆଜି ସ୍ୱୟଂ ଜଗନ୍ନାଥକୁ, ସ୍ୱୟଂ ପୁରୁଷୋତ୍ତମକୁ ଆଜି ହାତ ଯୋଡି ପ୍ରଣାମ କରୁଛନ୍ତି। ହେ ପ୍ରଭୁ, ଏତେ ବଡ ଅଗାଧ ମହାସମୁଦ୍ରରେ ପହଁରିବାର ଶକ୍ତି ମୋର ନାହିଁ, ମୁଁ ଆରପଟ କୂଳକୁ ଯିବି କେମିତି? ଏତେ ବଡ ଭାଗବତ ଗୋଟେ ଛୋଟିଆ କଥା ନୁହଁ। ବ୍ୟାସଦେବଙ୍କର ରଚନା 18,000 ଶ୍ଲୋକକୁ ମୁଁ ଓଡିଆରେ କିପରି କୋଉ ଭାବରେ ରଚନା କରିବି ପ୍ରଭୁ, ମତେ ତ ବୁଦ୍ଧି ଦିଶୁନାହିଁ।